ପୁରୀ ଶ୍ରୀସେତୁ ନିକଟସ୍ଥ ଜଳଭଣ୍ଡାରଠାରେ ନାବାଳକ ସୂର୍ଯ୍ୟ ସାହୁ ହତ୍ୟାକାଣ୍ଡ ଘଟଣାରେ ସଦର ଥାନା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ମାଟିତୋଟା ପ୍ରଧାନ ସାହିର ଅଜୁ ପ୍ରଧାନ ଏବଂ ମାଟିତୋଟା ନୂଆସାହିର ସିପୁନ ସିଂ। ସଦର ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରାଇଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ଲୁହା ରଡ୍ ଜବତ କରିଛି। ପୁରୀ ଏସ୍ପି ପ୍ରତୀକ ସିଂ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ, ଗତ 12 ତାରିଖ ରାତିରେ ଶ୍ରୀସେତୁ ନିକଟରେ ପାଣି ଭର୍ତ୍ତି ଏକ ଚାଷ ଜମିରେ ନାବାଳକ ସୂର୍ଯ୍ୟ ସାହୁର ମୃତଦେହ ପଡ଼ିଥିଲା। ମୃତଦେହକୁ ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଥିଲା। ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ଗତ 2 ବର୍ଷ ତଳେ ଅଭିଯୁକ୍ତ ଅଜୁ ପ୍ରଧାନ ସୂର୍ଯ୍ୟ ସାହୁଠାରୁ 10,000 ଟଙ୍କା ଧାର ନେଇଥିଲା। ଧାର ଟଙ୍କା ନ ଦେବାରୁ ସୂର୍ଯ୍ୟ ବିଭିନ୍ନ ସମୟରେ ଅଜୁକୁ ଗାଳି କରିବା ସହିତ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିଲା। ତେଣୁ ଅଜୁ ଏବଂ ତାର ସାଙ୍ଗ ସିପୁନ ସୂର୍ଯ୍ୟକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଗତ 11 ତାରିଖରେ ଅଭିଯୁକ୍ତମାନେ ଟଙ୍କା ଫେରାଇବା କହି ସୂର୍ଯ୍ୟକୁ ଫୋନ୍ କରି ଶ୍ରୀସେତୁ ନିକଟକୁ ଡାକି ତାକୁ ହତ୍ୟା କରି ପାଣିରେ ଫିଙ୍ଗି ଦେଇଥିଲେ। ହତ୍ୟା କରିବା ପରେ ନିଜର ଡ୍ରେସ୍ ଚିରି ଫେରାର ହୋଇଯାଇଥିଲେ। ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି। ସେପଟେ ଟାଇଲ ମିସ୍ତ୍ରୀ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ମୁସାରଫକୁ ମଧ୍ୟ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି। କିଛି କଥାକୁ ନେଇ ବଚସା ହେବା ପରେ ଅଭିଯୁକ୍ତ ମୁସାରଫ ଏକ ହାତୁଡ଼ିରେ ଶେଖ ନୁରା ଆଲାମକୁ ଅତି ନୃଶଂସ ଭାବରେ ହତ୍ୟା କରିଥିବା ବେଳେ ତାର ଅନ୍ୟ ଏକ ସହଯୋଗୀ ଶେଖ ଫିରଦୋସକୁ ମଧ୍ୟ ଛୁରୀ ଭୁସି ହତ୍ୟା ଉଦ୍ୟମ କରୁଥିଲା ବୋଲି ଏସ୍ପି କହିଛନ୍ତି। ଅଭିଯୁକ୍ତ ବ୍ୟବହାର କରିଥିବା ହାତୁଡ଼ିକୁ ଜବତ କରାଯାଇଥିବା ବେଳେ ମୁସାରଫକୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଯେତେ ବି ଆମର ଟୁରିଷ୍ଟ ଆସୁଛନ୍ତି, ଟୁରିଷ୍ଟର ସିକ୍ୟୁରିଟି ଅର୍ କୌଣସି ବି ସନ୍ଦିଗ୍ଧ ବ୍ୟକ୍ତି ଯଦି ଆସୁଛନ୍ତି, ସେମାନଙ୍କ ବିଷୟରେ ଇନଫର୍ମେସନ୍ ଦେବା ସେମାନଙ୍କର ଦାୟିତ୍ୱ ରହିଛି। ଆଉ ଆକ୍ଟିଭଲି ସେମାନଙ୍କୁ କୁହାଯାଇଥିଲା କି ସେମାନେ ପ୍ରପର ରେଜିଷ୍ଟର ମେଣ୍ଟେନ୍ କରିବେ ଅର୍ ଯାହା ସେମାନଙ୍କର ପ୍ରୋସିଜର ଫଲୋ କରିବା କଥା, ପରମିସନ୍ ଯାହା ନିଆଯିବା କଥା, ସେସବୁ ସେମାନେ ନେବେ। और ଟାଇମ୍ ଟୁ ଟାଇମ୍ ଆମ ତରଫରୁ ମଧ୍ୟ ନାଇଟ୍ରେ ଚେକିଂ କରାହେଉଛି, ରେଗୁଲାରଲି ଲଜ୍, ହୋଟେଲ ସବୁ ଚେକିଂ କରାହେଉଛି। ଆଉ ଯଦି କିଛି ନୂଆ ଏମିତି ଆମକୁ ଖବର ମିଳୁଛି, ଯଦି କେଉଁଠି ଯେଉଁ ଟୁରିଷ୍ଟ ଆସିକି ରହୁଛନ୍ତି ଆଉ ଯେଉଁଟାକି ପ୍ରପର ରେଗୁଲେଟେଡ୍ ମ୍ୟାନରରେ ଚାଲୁନି, ସେଇଟା ମଧ୍ୟ ଯାଇକି ଥାନା ତରଫରୁ ଆମେ ଚେକିଂ କରୁଛୁ। ଆଉ ସମସ୍ତଙ୍କୁ ମୁଁ କହିବି, ଯେତେ ବି ହୋଟେଲ, ଲଜେସ୍, ହୋମ୍ ଷ୍ଟେ ଯେଉଁମାନେ କରୁଛନ୍ତି, ସେମାନେ ପ୍ରପର ପ୍ରୋସିଜର ଫଲୋ କରିକି ତାଙ୍କର ଯେଉଁ ଯେଉଁ ପରମିସନ୍ ନିଆଯିବା କଥା, ଯେଉଁ ଯେଉଁ ସିକ୍ୟୁରିଟି ମେଜର୍ସ ନିଆଯିବା କଥା, ସବୁ ନେଲା ପରେ ହିଁ ସେମାନେ ଯାତ୍ରୀମାନଙ୍କୁ ତାଙ୍କୁ ସେଠି ଷ୍ଟେ କରନ୍ତି।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।